ଏ ମା, ହେନ୍ତା କରି କହିଲେ ମୁଇଁ ନାଇଁ ବୁଝି ପାରେ।
କେନ୍ତା କରି ବୁଝାଲେ ବୁଝବ ଗୋ?
ଏ ମା, ମତେ ଗୁଟା ଗୁଟା କହିଲେ ଯାଇକରି।
ଗୁଟା ଗୁଟା ବୁଝାଲେ ବୁଝବ। ତାହେଲେ ମନ ଦେଇକରି ଶୁଣ ମାମୁ।
ହଁ।
ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ମାମୁ ଗୋ, ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ। ମାମୁ ଗୋ, ସେହି ଚଣ୍ଡୀଦାସଙ୍କ ରଚିତ ରାଧାଦେବୀଙ୍କର ଜନ୍ମ ବିବରଣୀ, ରାଧାଦେବୀଙ୍କର ଜନ୍ମ ଚରିତ୍ର ମୁଁ ବୁଝେଇ ଦଉଛେ ମାମୁ। ଦେଖ ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ନନି ଲୋ, ଦିନେ କାହା ହେଇଥିଲା ଜାଣିଛ? ସେହି ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କାହା ହେଇଛି ଜାଣିଛ? ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ আর ଦୁର୍ଗା ଦେବୀ ମନ ମତେ ବିଚାରିଲେ, ବିଚାରିଲେ ଗୋ ମାମୁ, ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦୁର୍ଗା ଦେବୀ ମନ ମତେ ବିଚାରିଲେ, ବିଚାରିଲେ ଗୋ ମାମୁ, ବିଚାରିଲେ। ଯୁବା ଯୌବନ ଦେଖିଲେ କେଉଁ ରୂପୀ ତରଳି। ଯୁବା ଯୌବନ ଦେଖିଲେ କେଉଁ ରୂପୀ ତରଳି। ଯୁବା ଯୌବନ ଦେଖିଲେ କେଉଁ ରୂପୀ ତରଳି। ଯୁବା ଯୌବନ ଦେଖିଲେ। ମାମୁ ଗୋ, ଦିନେ କାହା ହେଇଥିଲା ଜାଣିଛ? ନାନୀ ଲୋ, ଦିନେ କାହା ହେଇଥିଲା ଜାଣିଛ? ନନି ଲୋ, ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ବିଚାରିଲେ, ବିଚାରିଲେ ବିଚାରିଲେ। আর ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ আর ଦୁର୍ଗା ଦେବୀ ମନ ମତେ ବିଚାରିଲେ, ବିଚାରିଲେ ଗୋ ମାମୁ, ବିଚାରିଲେ। ଯୁବା ଯୌବନ ଦେଖିଲେ କେଉଁ ଋଷି ନ ତରଳେ, ଯୁବା ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ମାମୁ ଗୋ, ଦିନେ କାହା ହେଇଥିଲା ଜାଣିଛ? ସେଇ ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ଦିନେ ଦୁର୍ଗା ଦେବୀ ତାଙ୍କର ମନରେ ବିଚାର କଲେ। କାଁ କଲେ ଯେ ଜାଣିଛ? ଆଉ ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ, ଆଉ ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା, ଆଉ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ମାମୁଁ ଗୋ, ସେଇ ଦୁର୍ଗା ଦେବୀ ଏଇ ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ତାଙ୍କର ମନରେ ବିଚାର କଲେ, ଦେବ ନାଗ ଆଉ ଋଷିଗଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କଲେ। ଯେନ୍ତା ନିମନ୍ତ୍ରଣ କଲେ କେନ୍ତା ହେଲା ଜାଣିଛ ମାମୁଁ ଗୋ? ଆଉ ନିମନ୍ତ୍ରଣ ପାଇ ସବେ ପହଞ୍ଚିଲେ। ନିମନ୍ତ୍ରଣ ପାଇ ସବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ନିମନ୍ତ୍ରଣ ପାଇ ସବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ଅପୂର୍ବ ମୋହିନୀ ରୂପ ହୋଇ ବସିଲେ ଅଦ୍ଭୁତ, ଅପୂର୍ବ ମୋହିନୀ ରୂପ ହୋଇ ବସିଲେ ଅଦ୍ଭୁତ। ମାମୁଁ ଗୋ, ଏହି ମା ଦୁର୍ଗା ଦେବୀ ଯେତେବେଳେ ନାଗଗଣ, ଦେବଗଣ ଆଉ ଋଷିଗଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ସମସ୍ତେ ଯାକ ସେଇ ବିନ୍ଧ୍ୟଗିରିର ଆସନରେ ଯେତେବେଳେ ବସିଥାଏ, ସେହି ମା ଦୁର୍ଗା ଦେବୀ ମୋହିନୀ ରୂପ ଧାରଣ କଲେ। ମୋହିନୀ ରୂପ ଧାରଣ କରି କରି ସମସ୍ତଙ୍କୁ ଅମୃତ ବଣ୍ଟନ କରୁଥାନ୍। ଯେତେବେଳେ ଅମୃତ ବଣ୍ଟନ କରୁଥାନ୍, କେନ୍ତା ହେଲେ ଜାଣିଛ? ସେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। ସେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମ। ସେ କବି ଚଣ୍ଡୀଦାସ ବାବୁ ଯାହା କଲେ ରଚନା, ସେ କବି ଚଣ୍ଡୀଦାସ ବାବୁ ଯାହା କଲେ ରଚନା। ମାମୁଁ ଗୋ, କେନ୍ତା ହେଲା ଜାଣିଛ? ଯେତେବେଳେ ସେହି ମା ଦୁର୍ଗା ଦେବୀଙ୍କ ମୋହିନୀ ରୂପକୁ ଦେଖିକରି ନାଗଗଣ, ଦେବଗଣ ଆଉ ଋଷିଗଣଙ୍କର ବ୍ରହ୍ମ ସ୍ଖଳିତ ହେଇଗଲା, ଯେତେବେଳେ ବ୍ରହ୍ମ ତରଳିଗଲା, ଯେତେବେଳେ ବସବରେ ଲାଗିଗଲା, ସମସ୍ତେ ବିଚାର କଲେ।
ଆର୍ କେନ୍ତା କଲେ ଜାଣିଛ? ଆର୍ ଦେବ ନାଗ ଋଷି ଗଲେ ଯମୁନାକୁ, ଆର୍ ଦେବ ନାଗ ଋଷି ଗଲେ ଯମୁନାକୁ, ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ ଧୋଇବାକୁ। ଦେବ ନାଗ ଋଷି ଗଲେ ଯମୁନାକୁ, ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ ଧୋଇବାକୁ। ମାମୁଁ ଗୋ, ଯେତେବେଳେ ଦେବଗଣ, ନାଗଗଣ, ଋଷିଗଣ ଏହି ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକ ଦେଖିକରି ବ୍ରହ୍ମ ଯେତେବେଳେ ସ୍ଖଳିତ ହେଇଗଲା, ସମସ୍ତଙ୍କର ବସନ ଲାଗିଗଲା। ଯେତେବେଳେ କେନ୍ତା କର୍ମ ବୋଇଲେ ଆର୍ ଯାଇକରି ଯେତେବେଳେ ଯମୁନାରେ ସେଇ ବସନ ମାନେ ଯାଇକରି ଧୋଇଲେ, ଯେତେବେଳେ ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା। আর ପଦ୍ମ ତଳେ ବିକାଶିଲା ଜ୍ୟୋତି କିରଣ, আর ପଦ୍ମ ତଳେ ବିକାଶିଲା ଜ୍ୟୋତି କିରଣ। আর କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନା, আর କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନା। ନନିଲ, ଯେତେବେଳେ ସେଇ ଦେବଗଣ, ନାଗଗଣ আর ଋଷିଗଣ ଯାଇକରି ସେ ବ୍ରହ୍ମକୁ ଯମୁନାରେ ଧୋଇଦେଲେ, ସେଇ ବ୍ରହ୍ମ ଭାସି ଭାସିଗଲା। আর ଯାଇକରି ସେହି କାଳନ୍ଦୀ, ସେ ଯମୁନା କୂଳ, ସେ ଯମୁନା ନଦୀର କାଳନ୍ଦୀ ବନର ସେ ପଦ୍ମ ପୁଷ୍ପରେ ଯେତେବେଳେ ଲାଗିଗଲା ଲୋବନି, ଏଇ ନନି, ଜ୍ୟୋତି ଭଳିଆ ଚମକୁଥାଏ, ଚକ୍ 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 କରୁଥାଏ ସେ ବ୍ରହ୍ମ। ସେଇ ବ୍ରହ୍ମ ଯାକ ଯାଇକରି ଯେତେବେଳେ ଚକ୍ ଚକ୍ ହେଇକରି ଜ୍ୟୋତି କିରଣ ଲେଖା ଦିଶୁଥାଏ, ଶୁଣୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ଲୋ?
ମାମୁଁ ଗୋ, ସେଇ ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ, আর ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ। আর ବୃଷଭାନୁ ନେଇ ଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ ରାଧା ନାମ। ମାମୁଁ ଗୋ, ମତେ ରାଧା ବୋଲି କାଁ ହେଲା ଯେ ନା ଦେଲେ ଜାଣିଛ?
କାହା ଲାଗେ?
କେନା ଦେଇପାରିଥିତେ, ହେଲେ ରାଧା ବୋଲି ମୋର ନା କାଁ ହେଲା ଯେ ହେଲା ଜାଣିଛ?
କାହା ଲାଗେ ହେଲା?
ମୋ ରୂପ ବର୍ଣ୍ଣରେ, ମୋ ସୌନ୍ଦର୍ଯ୍ୟରେ, ମୋ ଗୁଣରେ ରାଜ୍ୟେ କେ ନ ହେଲେ ସମ, ତେଣୁ ରାଧିକା ମୋର ନାମ। ମୋର ସାଙ୍ଗେ ଗୋ ମାମୁଁ ରୂପ ଗୁଣରେ ଏହି ମାମୁଁ ଗୋ ଏହି ସମକକ୍ଷ ନାଇଁ ହେଲେ ବୋଲିଲ ବୋଲି ସେହି ଦିନ ଠାରୁ ମୋର ନାମ ରାଧା ହେଲା।
ସତେ କେ?
ରାଜ୍ୟେ କେ ନ ହେଲେ ସମ, ତେଣୁ ରାଧିକା ମୋର ନାମ। ରାଜ୍ୟେ କେ ନ ହେଲେ ସମ, ତେଣୁ ରାଧିକା ମୋର ନାମ। ମାମୁଁ ଗୋ, ଏଟା କିଏ ଲେଖିଛନ୍ ଜାଣିଛ? ସେଇ ମୋର ପୂଜ୍ୟାସ୍ପଦ ଗୁରୁଦେବ ଦଣ୍ଡ ମହର୍ଷି ଦଣ୍ଡରତ୍ନ ଦଣ୍ଡ ଅର୍ଜୁନ ସେ ବିପିନ ଜାଲ ଆଜ୍ଞା।
ସନ୍ନାକ।
এটা କେନ ପୁରାଣରେ ପ୍ରମାଣ ଅଛି ଜାଣିଛ?
ଏ ମା, ହେଟା ବି କହ।
আর ହରିବଂଶରେ ପ୍ରମାଣ ଲେଖେ ବିପିନ, ହରିବଂଶରେ ପ୍ରମାଣ ଲେଖେ ବିପିନ। କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନା, আর କବି ଚଣ୍ଡୀଦାସ ମାମୁ ଯାହା କଲେ ରଚନା।
ଜାଣିଲ, ମାମୁଁ ଘରେ ନାଁ ପଚାରିଥିଲେ, ଥରେ କହିଲା ଯେ ମନକେ।